ପାଇଁ ମାନ୍ୟବର ମନ୍ତ୍ରୀ ନାମ ପରିବର୍ତ୍ତନ କଥା ଉଠେଇଛନ୍ତି, ସେ ବି ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରଖିଲେ। ସେଇଦିନ ବି ମୁଁ କହିଥିଲି ଯେ ନାମ ବଡ଼ ନୁହେଁ, କାମ ବଡ଼। ମୁଁ ସବୁଠାରୁ ବଡ଼ କଥାଟି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମନେ ପକାଇ ଦେବାକୁ ଚାହେଁ। ଅନ୍ତ କରନ୍ତୁ ଏବଂ ରେଭେନ୍ସାଙ୍କ ନାମ ପରିବର୍ତ୍ତନ କଥା ଆଉ ନ ଉଠୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ବିଷୟରେ ଯେତେବେଳେ ପ୍ରଥମେ ତାଙ୍କର ପ୍ରସ୍ତାବ ରଖିଲେ, ବିତର୍କ ପାଇଁ ପ୍ରସ୍ତାବ ରଖିଲେ, ଛୋଟିଆ ଛୋଟିଆ ପ୍ରମାଣ ଗୁଡ଼ିକୁ ଭୁଲିଗଲେ। ମୁଁ ଭାବୁଛି ଭଲ ପାଇବା କଥାଟି ଆମ ସମାଜ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା, ସମ୍ମାନ ଏବଂ ଆବେଗିକ ସମ୍ପର୍କ ଅଛି, ସେମାନେ ଏଭଳି ଏକ ପ୍ରସ୍ତାବରେ ଗଭୀର ଭାବରେ ଆହତ ହେଇଛନ୍ତି। ସେଇଦିନ ବି ମୁଁ କହିଥିଲି ଯେ ନାମ ବଡ଼ ନୁହେଁ, କାମ ବଡ଼। ପାଇଁ ମାନ୍ୟବର ମନ୍ତ୍ରୀ ନାମ ପରିବର୍ତ୍ତନ କଥା ଉଠେଇଛନ୍ତି, ସେ ବିଷୟରେ ସେ ବିଶେଷ କିଛି କହିନାହାନ୍ତି। ଭୂମିକା କ'ଣ ଥିଲା ତାର ପରବର୍ତ୍ତୀ 9-10 ବର୍ଷ ଧରି ରେଭେନ୍ସାକୁ ଆହ୍ୱାନ କରୁଛି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯୁକ୍ତି ଏବଂ ପ୍ରମାଣ ଦିଅନ୍ତୁ ଯେ ନଅଙ୍କ ଯଦି ବା ତା ଗୋଟିଏ ପାପ ହେଇଥିବ, ତାର ଇଏ ଗୋଟିଏ ପ୍ରାୟଶ୍ଚିତ ବୋଲି ଅନେକ ଲୋକ ତାକୁ ବର୍ଣ୍ଣନା। ମୁଁ ଏପର୍ଯ୍ୟନ୍ତ ଗୋଟିଏ ବି ଯୁକ୍ତିଯୁକ୍ତ ମତ ପରିବର୍ତ୍ତନ ପାଇଁ ଦେଖିନାହିଁ କି ସମ୍ପର୍କରେ ବିଭିନ୍ନ ସ୍ତରରେ ବହୁତ ଆଲୋଚନା ହେଲାଣି, ମତ ମନ୍ତବ୍ୟ ପ୍ରକାଶ ପାଇଲାଣି ନୁହେଁ। କାରଣ ଐତିହାସିକ ଦୃଷ୍ଟିରୁ ଯଦି ଅନୁସନ୍ଧାନ କରାଯାଏ, ମୁଁ ତ ଇତିହାସର ସେଭଳି ଛାତ୍ର, ସେଥିପାଇଁ ତାଙ୍କର ଯେଉଁ ଭୂମିକା ଅଛି ତାକୁ ତ ଅନେକ ଲୋକ ସେ ମଧ୍ୟ ଭାବନ୍ତି ଯେ ଅବଦାନକୁ ଦେଖି ଏ ପ୍ରକାର ବିତର୍କକୁ ସମ୍ପୂର୍ଣ୍ଣ ଭାବରେ ଅନ୍ତ କରନ୍ତୁ।